ଏବେ ଆସନ୍ତୁ ନଜର ପକାଇବା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଓଡ଼ିଶା ଗସ୍ତରେ ଅଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ଭୁବନେଶ୍ୱରରେ ରାଷ୍ଟ୍ରପତିଙ୍କର ରହିଛି ତିନୋଟି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। ଭୁବନେଶ୍ୱରର ଦୁଇଟି ସ୍କୁଲ ବୁଲିବା ସହ ଏକ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି। ସକାଳ 9ଟାରେ ପ୍ରଥମେ ଖଣ୍ଡଗିରି ତପୋବନ ହାଇସ୍କୁଲରେ ପହଞ୍ଚିବେ ରାଷ୍ଟ୍ରପତି। 1970ରୁ 1974 ପର୍ଯ୍ୟନ୍ତ ରାଷ୍ଟ୍ରପତି ୟୁନିଟ୍ 2 ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଅଷ୍ଟମରୁ ଏକାଦଶ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷା ଗ୍ରହଣ କରିଥିଲେ। ଗସ୍ତ ଅବସରରେ ନିଜର 13 ଜଣ ସହପାଠିନୀଙ୍କୁ ଭେଟିବେ ଏବଂ ପୂର୍ବାହ୍ନ 11ଟା 30 ମିନିଟ୍ରେ ଭୁବନେଶ୍ୱର ସ୍ଥିତ ଜୟଦେବ ଭବନଠାରେ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଯୋଗଦେଇ ବିଭିନ୍ନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି। ଆଜିଠୁ ଦୁଇଦିନିଆ ଦକ୍ଷିଣ ଭାରତ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 25,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର କରିବେ ଶିଳାନ୍ୟାସ ଓ ଲୋକାର୍ପଣ। ବେଙ୍ଗାଲୁରୁରେ କ୍ୟାମ୍ପେଗୌଡ଼ା ବିମାନ ବନ୍ଦର ଟର୍ମିନାଲ 2ର ଉଦ୍ଘାଟନ କରିବେ। ବନ୍ଦେ ଭାରତ ଏକ୍ସପ୍ରେସ୍ ଏବଂ ଭାରତ ଗୌରବ କାଶୀ ଦର୍ଶନ ଟ୍ରେନ୍ର ହେବ ଶୁଭାରମ୍ଭ। ସେହିପରି ଇଣ୍ଡୋନେସିଆର ବାଲିରେ ଆୟୋଜିତ ହେବାକୁ ଥିବା 17ତମ ଜି-20 ସମ୍ମିଳନୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ସେ ଆସନ୍ତା 14ରୁ 16 ତାରିଖ ଯାଏଁ ବାଲି ଗସ୍ତରେ ଯିବେ। ଏ ସମ୍ପର୍କରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଦିଆଯାଇଛି ସୂଚନା। ଆମେରିକାରେ ଅନ୍ତରୀଣ ନିର୍ବାଚନ ଚାଲିଥିବା ବେଳେ ଯେତିକି ଫଳାଫଳ ମିଳିଛି, ତାକୁ ନେଇ ରାଷ୍ଟ୍ରପତି ଜୋ ବିଡେନ୍ ଆନନ୍ଦ ପ୍ରକାଶ କରିଛନ୍ତି। ବିଡେନଙ୍କ ବିରୋଧରେ ହାୱା ବହୁଥିବାରୁ ରିପବ୍ଲିକାନମାନେ ବହୁ ଅଧିକ ସଂଖ୍ୟାରେ ଜିତିବା ଆଶା କରାଯାଉଥିଲା। ବର୍ତ୍ତମାନ ଫଳାଫଳରୁ ଏହା ଜଣାପଡ଼ୁଛି ଯେ ରିପବ୍ଲିକାନମାନେ ଜିତିବେ, କିନ୍ତୁ ଡେମୋକ୍ରାଟଙ୍କ ଠାରୁ ବ୍ୟବଧାନ କମ୍ ରହିବ। ଫଳରେ ଡୋନାଲ୍ଡ ଟ୍ରମ୍ପ 2024ରେ ଆଉଥରେ ରାଷ୍ଟ୍ରପତି ହେବାକୁ ଯେଉଁ ଆଶା ବାନ୍ଧିଥିଲେ, ତାହା ମଉଳିବାକୁ ବସିଛି। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ କଂସ ଭୂମିକାରେ ନଜର ଆସିବେ ହୃଷିକେଶ ଭୋଇ। ହୃଷିକେଶଙ୍କ ନାଁ ଚୟନ କରିଛି ଚୟନ କମିଟି। ସମସ୍ତ ପ୍ରତିଯୋଗୀଙ୍କୁ ପଛରେ ପକାଇ ହୃଷିକେଶ କଂସ ଚରିତ୍ର ପାଇଁ ମନୋନୀତ ହୋଇଛନ୍ତି ଏବଂ ପୂର୍ବରୁ 9 ବର୍ଷ କଂସ ଭୂମିକାରେ ଅଭିନୟ କରିଥିଲେ ହୃଷିକେଶ। ଉଗ୍ରସେନ ପାଇଁ ଆର୍ତ୍ତତ୍ରାଣ ମହାପାତ୍ର, ବସୁଦେବ ପାଇଁ ମନୋଜ ସାହୁ, ଦେବକୀ ପାଇଁ କନକ ଦଣ୍ଡସେନା ଚୌଧୁରୀ, ନାରଦ ପାଇଁ ଜଗନ୍ନାଥ ସାହୁ, ଗୃହମନ୍ତ୍ରୀ ପାଇଁ ଗୋଲାପଚନ୍ଦ୍ର ଦାସ ମନୋନୀତ ହୋଇଛନ୍ତି ଏବଂ ସର୍ବମୋଟ 56 ଜଣ ଆଶାୟୀ ଦେଇଥିଲେ ଅଡିସନ। ଏବଂ ସୋମବାରଠାରୁ ରାଜ୍ୟରେ ଶୀତ ବଢ଼ିବ। ବିଭିନ୍ନ ସ୍ଥାନରେ ତାପମାତ୍ରା ପ୍ରାୟ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଖସିଯିବ। ଗତ ରାତିରେ ଚାରି ସହରର ତାପମାତ୍ରା 13 ଡିଗ୍ରୀ ପାଖାପାଖି ରହିଥିଲା। 13.1 ଡିଗ୍ରୀ ସହ କୋରାପୁଟ ସେମିଳିଗୁଡ଼ା ରାଜ୍ୟର ସବୁଠାରୁ ଥଣ୍ଡା ସହର ପାଲଟିଥିଲା। ଏହା ବ୍ୟତୀତ ବୌଦ୍ଧରେ 13.5 ଡିଗ୍ରୀ, କନ୍ଧମାଳ ଜି ଉଦୟଗିରିରେ 13.8 ଡିଗ୍ରୀ, ଫୁଲବାଣୀରେ 15.5 ଡିଗ୍ରୀ ରେକର୍ଡ ହୋଇଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆଜି ରାଜଧାନୀ ସମେତ ଏହାର ଆଖପାଖ ଅଞ୍ଚଳର ଆକାଶ ସମ୍ପୂର୍ଣ୍ଣ ନିର୍ମଳ ରହିବ। ଦିନର ସର୍ବୋଚ୍ଚ ତାପମାତ୍ରା 32 ଡିଗ୍ରୀ ଏବଂ ସର୍ବନିମ୍ନ 19 ଡିଗ୍ରୀ ରହିବ। ଆସନ୍ତା 3 ଦିନରେ ରାଜ୍ୟରେ ବର୍ଷାର ମଧ୍ୟ ସମ୍ଭାବନା ନାହିଁ।